ଚତୁର୍ଥ ଟେଷ୍ଟରେ ଏମିତି ରହିପାରେ ଅହମ୍ମଦାବାଦ ପିଚ୍, ପରାଜୟ ପରେ ବ୍ୟାକଫୁଟରେ ଟିମ୍ ଇଣ୍ଡିଆ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ 4 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜର ଶେଷ ମୁକାବିଲା ମାର୍ଚ୍ଚ 9 ତାରିଖରେ ଖେଳାଯିବ। ଉଭୟ ଟିମ୍ ମଧ୍ୟରେ ମୁକାବିଲା ଅହମ୍ମଦାବାଦର ନରେନ୍ଦ୍ର ମୋଦି କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ଦୃଷ୍ଟିରୁ ଶେଷ ମ୍ୟାଚ୍ ଜିତିବା ଭାରତ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେବେ ପ୍ରଥମ ତିନୋଟି ମ୍ୟାଚ୍ ମାତ୍ର 3 ଦିନରେ ଶେଷ ହୋଇଯାଇଥିବା ବେଳେ ପିଚ୍କୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ଅଷ୍ଟ୍ରେଲିଆର ଅନେକ ଖେଳାଳି ପିଚ୍କୁ ନେଇ ତୀବ୍ର ଅସନ୍ତୁଷ୍ଟ ବ୍ୟକ୍ତ କରିଥିବା ବେଳେ ଆଇସିସି ମଧ୍ୟ ଆକ୍ସନ ନେଇଛି। ଇନ୍ଦୋର ପିଚ୍କୁ ଆନ୍ତର୍ଜାତିକ କ୍ରିକେଟ ପରିଷଦ ମାନେ ଆଇସିସି ମଧ୍ୟ ନାପସନ୍ଦ କରିବା ସହିତ ଡିମେରିଟ୍ ପଏଣ୍ଟ ଲଗାଇଛି। ତେଣୁ ଅହମ୍ମଦାବାଦ ପିଚ୍ କିଭଳି ହେବ ସେ ନେଇ ଚର୍ଚ୍ଚା ଜୋର ଧରିଛି। ରିପୋର୍ଟ ଅନୁଯାୟୀ ଅହମ୍ମଦାବାଦ ଟେଷ୍ଟ ମ୍ୟାଚ୍ ପାଇଁ ସାଧାରଣ ପିଚ୍ ପ୍ରସ୍ତୁତ ହୋଇପାରେ। ଅର୍ଥାତ୍ ଉଭୟ ବ୍ୟାଟର ଓ ବୋଲରଙ୍କୁ ସୁହାଇଲା ଭଳି ପିଚ୍ ପ୍ରସ୍ତୁତ କରାଯିବ। ଗୁଜୁରାଟ କ୍ରିକେଟ ସଂଘ ଜଣେ ଅଧିକାରୀ ଏନେଇ ସୂଚନା ଦେଇଛନ୍ତି। ପିଟିଆଇକୁ ସୂଚନା ଦେଇ ଅଧିକାରୀ ଜଣକ କହିଛନ୍ତି, କିଭଳି ପିଚ୍ ପ୍ରସ୍ତୁତ କରାଯିବ ସେ ନେଇ କୌଣସି ନିର୍ଦ୍ଦେଶ ମିଳିନାହିଁ। ସବୁଥର ଭଳି ଏଥର ମଧ୍ୟ ସାଧାରଣ ଧରଣର ପିଚ୍ ପ୍ରସ୍ତୁତ କରୁଛନ୍ତି ଆମ କ୍ୟୁରେଟର, ଯାହାକି ଉଭୟ ବ୍ୟାଟିଂ ଓ ବୋଲିଂ ପାଇଁ ଅନୁକୂଳ ହେବ। ଇନ୍ଦୋର ଟେଷ୍ଟ ଆରମ୍ଭ ପୂର୍ବରୁ ଟିମ୍ ଇଣ୍ଡିଆର ଅଧିନାୟକ ରୋହିତ ଶର୍ମା ଗ୍ରୀନ୍ ଟପ୍ ୱିକେଟ୍ ପିଚ୍ ପ୍ରସ୍ତୁତ କରିବା ନେଇ ସଂକେତ ଦେଇଥିଲେ, ଯାହାଫଳରେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ ପାଇଁ ମଧ୍ୟ ପ୍ରସ୍ତୁତି ହୋଇପାରିବ। କିନ୍ତୁ ଦଳ ପରାଜିତ ହୋଇଥିଲା। ତେଣୁ ଅହମ୍ମଦାବାଦ ଟେଷ୍ଟରେ ସାଧାରଣ ପିଚ୍ ପ୍ରସ୍ତୁତ କରିବା ଉପରେ ଜୋର ହେବ। କାରଣ ଦଳ ଶେଷ ଟେଷ୍ଟ ଜିତିଲେ କିମ୍ବା ଡ୍ର କଲେ ସିରିଜ୍ ଜିତିବା ସହିତ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ମଧ୍ୟ ପ୍ରବେଶ କରିବ।